କି ଛଡ଼େଇକି ମୁଁ ସେ ମହିଳାକୁ ଆଉ ତାଙ୍କ ନାରୀତ୍ୱକୁ ବହୁତ ସମ୍ମାନ ଜଣାଉଛି। ପ୍ରଥମ କଥା ହେଉଛି କି ସନ୍ତୋଷ କୁମାର ଚମ୍ପତି ବାବୁ 2016ରୁ ଡିଭୋର୍ସ ନେଇଛନ୍ତି, ତାଙ୍କ ପାଖରେ ଡକୁମେଣ୍ଟ ଅଛି। ମୁଁ କିନ୍ତୁ ତାଙ୍କ ସ୍ୱାମୀ ସ୍ତ୍ରୀଙ୍କ ମ୍ୟାଟର୍ ଭିତରେ ପଶିବି ନାହିଁ। ମୁଁ ସେ ମହିଷୀ ମହିଳାଙ୍କୁ କହିବି, ଆଜି ବି ଯେଉଁ ଶଙ୍ଖା ସିନ୍ଦୁର ପିନ୍ଧିଛନ୍ତି ସେ ମୀରା ପରିଡ଼ା ହିଞ୍ଜିଳାର ବଦାନ୍ୟତା ଲାଗି, ନହେଲେ ବୋଧହୁଏ ତାଙ୍କ ସ୍ୱାମୀ 2022ରୁ ଟାଟା ମେମୋରିଆଲ ଯାଇପାରିନଥାନ୍ତେ, ଏଇଠି ମରିଯାଇଥାନ୍ତେ। ସହଯୋଗ କଲା ପରେ ଯେଉଁ ବଦନାମର ଝୁଡ଼ି ସେ ମୋ ମୁଣ୍ଡରେ ନ ଦେବା ପାଇଁ ଚେଷ୍ଟା କରୁଛନ୍ତି ଆଉ ତାଙ୍କର ଯେଉଁ ଇରାଦା ଅଛି, ଦୟାକରିକି ସେଥିରୁ ସେ ନିବୃତ୍ତ ରୁହନ୍ତୁ। ଏବଂ ସୋସିଆଲ ମିଡ଼ିଆରେ କିଛି ଲୋକ ଯେଉଁମାନେ ଟ୍ରୋଲ୍ କରୁଛନ୍ତି ଆଉ ଏକତରଫା ନ୍ୟୁଜ୍ ପରିବେଷଣ କରିଛନ୍ତି ବା କରୁଛନ୍ତି ୱିଦାଉଟ୍ ଏନି ଏଭିଡେନ୍ସରେ, ମୁଁ ଦୟାକରିକି ସେମାନଙ୍କୁ କହିବି ସେଥିରୁ ନିବୃତ୍ତ ରୁହନ୍ତୁ। ମୁଁ ନିଜକୁ ତ ଧନ୍ୟ ମନେ କି ଯାହା ହଉ ମୀରା ହିଞ୍ଜିଳା ତାଙ୍କ ଘର ହାଣ୍ଡିରେ ଚାଉଳ ବସିବା ପାଇଁ ଗୋଟେ TRP high କରିବା ପାଇଁ ଇଏ କରିଛି। ସେ ସେଥିରୁ ନିବୃତ୍ତ ରୁହନ୍ତୁ କି ତାଙ୍କ ଘର ଛାତ ନହେଲେ ଭୁଷୁଡ଼ି ପଡ଼ିବ ମୋ ଆଖି ଲୁହରେ। କାହିଁକିନା ଗୋଟେ ଲୋକକୁ, ଅଶୋକ ଚମ୍ପତିକି ମୁଁ ଏକୁଟିଆ ବଞ୍ଚେଇନି ବା ବଞ୍ଚେଇବା ପାଇଁ ସହଯୋଗ କରିନି। ଅନେକ ଲୋକ ଆସନ୍ତି, କାହାର ବ୍ଲଡ଼ ଦରକାର ହୁଏ, କିଏ କ୍ୟାନ୍ସର ପେସେଣ୍ଟ। ମୁଁ ପାଖାପାଖି 20ରୁ 25 ଜଣ କ୍ୟାନ୍ସର ପେସେଣ୍ଟ ଲୋକଙ୍କୁ ବମ୍ବେ ପଠେଇକି ଟ୍ରିଟମେଣ୍ଟ କରିଛି। ତ ଅଶୋକ ଚମ୍ପତି ସହିତ ଯେହେତୁ ଗୋଟେ ବନ୍ଧୁତ୍ୱର ଇଏ ଥିଲା ଆଉ ସିଏ ଫାଇନାନ୍ସିଆଲ କ୍ରାଇସିସ୍ ଆଉ ଫ୍ୟାମିଲି ଡିଷ୍ଟର୍ବରେ ଗତି କରୁଥିଲେ, ତ ଅନେକ ଲୋକ, ମେଘନା ବାଙ୍କିର କୁନି, ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ଡାଇରେକ୍ଟ ହସ୍ପିଟାଲକୁ ପଇସା ପଠେଇଥିଲେ। ଆଉ ମୁଁ ମଧ୍ୟ ଅନେକ ଥର ଚେଷ୍ଟା କରିଛି କି ସନ୍ତୋଷ ଚମ୍ପତି ତାଙ୍କ ପରିବାର ସହ ରହିଲେ ଭଲ ବୋଲି। କିନ୍ତୁ ଆମେ ଦୁଇ ଜଣ ଯାକ ମଧ୍ୟ ଉତ୍ତମ ବନ୍ଧୁ, ଭାଇ, ଆଉ ଦୁନିଆର ଲୋକ ଯାହା ବି ଯେଉଁ ସମ୍ପର୍କ ବି କହିପାରିବେ, ସନ୍ତୋଷର ମୋର ସେଇଭଳି ଆମେ ୱାଇଫ୍ ହଜବେଣ୍ଡ ନୁହଁ। ସୋସିଆଲ ମିଡ଼ିଆରେ ଯେଉଁ ଫଟୋକୁ ନେଇକି ଟ୍ରୋଲ୍ କରାଯାଉଛି, ଆମେ ଆଜିକା ସମୟରେ ଇନଷ୍ଟା, ଟିକଟକ୍ଠୁ ଧରିକି ଫେସବୁକ୍ ରିଲ୍ରେ ଆମେ ଦୁଇ ଜଣ ଯାକ ଆକ୍ଟିଂ କରୁଛୁ, ଯାହା ମନିଟାଇଜେସନ୍ ହେଇକି ପଇସା ମଧ୍ୟ ଆସୁଛି। ଯେଉଁ ପଇସା 3 ମାସରେ ଥରେ ସନ୍ତୋଷ ହସ୍ପିଟାଲକୁ ଗଲେ ପ୍ରାୟ 70ରୁ ଲକ୍ଷେ, 70,000ରୁ ଲକ୍ଷେ ଟଙ୍କା ଖର୍ଚ୍ଚ ହୁଏ। ତେଣୁ ଆକୁ ନେଇକି ମ୍ୟାଡ଼ାମଙ୍କର ଏତେ ଯେଉଁ ପ୍ରୋବ୍ଲେମ୍, 12-13 ବର୍ଷ ପରେ ସେ ଏଗେନ୍ ଆଣ୍ଡ ଏଗେନ୍ ଆସିକି ଦୁନିଆ ଆଖି ଆଗରେ କହିଛନ୍ତି ମୁଁ ବିବାହିତ ଥିଲି, ମୁଁ ମାୟାଧର ପରିଡ଼ା ଥିଲି, ଯାହା ଗୁଗୁଲ ଆଉ ୟୁଟ୍ୟୁବକୁ ସର୍ଚ୍ଚ କଲେ ମଧ୍ୟ ଜଣାପଡ଼ିବ। ଆପଣମାନେ ସମସ୍ତେ ଜାଣିଛନ୍ତି ମୋ ଜୀବନର ଖୋଲା ଫର୍ଦ୍ଦ, କୌଣସି ଜିନିଷ ମୁଁ ଲୁଚେଇକି ରଖିନି। ତେଣୁ ସିଏ ଯଦି ଚାହୁଁଛନ୍ତି ତାଙ୍କ ସ୍ୱାମୀଙ୍କ ପାଖରେ ରହିବା ପାଇଁ, ମୁଁ ହାତ ଯୋଡ଼ିକି ଅନୁରୋଧ କରୁଛି, ଆଉ ଓଡ଼ିଶାର ବୁଦ୍ଧିଜୀବୀମାନେ, ଓଡ଼ିଶାର ସମାଜସେବୀମାନେ, ଓଡ଼ିଶାର ପ୍ରତ୍ୟେକଟି ଆଉ ଯେଉଁ ଟ୍ରୋଲ୍ କରିକି ବଞ୍ଚୁଥିବା କିଛି ଲୋକ, ବ୍ୟକ୍ତିବିଶେଷ, ସାମାଜିକ ଗଣମାଧ୍ୟମ ପ୍ରତିନିଧି, ମୁଖ୍ୟ ଗଣମାଧ୍ୟମ ସମସ୍ତେ, ଓଡ଼ିଶା ପ୍ରଶାସନ, ଓଡ଼ିଶା ପୋଲିସ, ସମସ୍ତେ ଦୟାକରିକି କ୍ୟାମେରା ସହ ଆସି ଅଶୋକ ଚମ୍ପତିକି ଏଠୁ ନେଇକି ଯାଆନ୍ତୁ।
ଅପା, ଯୋଉ ଚମ୍ପତି ବାବୁ ଯୋଉ କହୁଛନ୍ତି ଆପଣ, ତ ସେ ପ୍ରଥମେ କେବେ ଦେଖା ହେଲେ ଆଉ ସେତେବେଳେ ତାଙ୍କ ସ୍ୱାସ୍ଥ୍ୟ କଣ୍ଡିସନ କେମିତି କଣ ଥିଲା?
ଅଶୋକ ଚମ୍ପତିଙ୍କ ସହିତ 2014 ଲାଷ୍ଟ, 14, 2014-15 ଲାଷ୍ଟରେ ଆମେ ଦେଖା ହେଇଥିଲୁ। ଆଉ ସେତେବେଳେ ସେ ସୁସ୍ଥ ଥିଲେ। 2014, 15, 16, 17 ତାଙ୍କ ଫ୍ୟାମିଲି ବହୁତ ଭଲ ଥିଲା। ତାପରେ ଯେତେବେଳେ ଡିଷ୍ଟର୍ବାନ୍ସ ହେଲା, ଦୁଇଟା କାଉନସିଲିଂ ବର୍ତ୍ତମାନ ଓଡ଼ିଶା ସରକାରଙ୍କ ସହ ଜଡ଼ିତ ଥିବା କିଛି ବ୍ୟକ୍ତି ବିଶେଷ ଯେଉଁମାନେ କାଉନସିଲିଂ ମଧ୍ୟ ତାଙ୍କକୁ ଯାଇକି କରିଥିଲେ। ଏବଂ 2015-16ରେ ତାଙ୍କର, 2015ରୁ ବୋଧେ କେସ୍ ଷ୍ଟାର୍ଟ ହେଲା, ତାଙ୍କ ବୋଉ କେସ୍ ଫାଇଲ୍ କରିଥିଲେ, ତାପରେ ଚମ୍ପତି ବାବୁ ଡିଭୋର୍ସ କେସ୍ ଫାଇଲ୍ କରିଥିଲେ। ତାପରେ 2016ରେ ମୁଁ ଡକୁମେଣ୍ଟ ଦେଖିଲି କି ସିଏ ଏକ୍ସପାର୍ଟି ହେଇକି ଡିଭୋର୍ସ ହେଇଛି, ଯେଉଁଥିରେ ବିଭିନ୍ନ ଏଭିଡେନ୍ସ ମିଡ଼ିଆରେ ପବ୍ଲିଶ ହେଇଛି, ବହୁତ ଗୁଡ଼ିଏ ଜିନିଷ ହେଇଛି। ସେ ତା ଭିତରକୁ ମୋର ଯିବାର ନାହିଁ। ତାପରେ ପୁଣି ଆଉଥରେ 2019ରୁ ଯେଉଁ କୋଭିଡ଼ ହେଲା, ପୁରା 3 ବର୍ଷ 4 ବର୍ଷ ଭିତରେ ସେ ତିନିଥର କୋଭିଡ଼ରେ ଆଟାକ୍ ହେଇକି ଆଦିତ୍ୟ ଅଶ୍ୱିନୀ ହସ୍ପିଟାଲରେ ଆଡ଼ମିଟ୍ ହେଲେ। ଦେନ୍ ଥରେ ଆକ୍ସିଡେଣ୍ଟ ହେଇକି ତାଙ୍କର 9ଟା ଦାନ୍ତ ମଧ୍ୟ ନାହିଁ ଆଉ ପ୍ଲାଷ୍ଟିକ୍ ସର୍ଜରୀ ହେଇଛି ମଧ୍ୟ ମୁହଁ। ଆଉ ସେଥିରେ ମଧ୍ୟ ମୁଁ ଯାଇକି ହସ୍ପିଟାଲ ଯେଉଁ କେଉଁମାନେ ମଧ୍ୟ ଠିଆ ହେଇନଥିଲେ। ସେଇଥିଲାଗି ଆମ ଦୁଇ ଜଣ ଯାକର ବହୁତ ଜୋରସୋରରେ ଗୋଟେ ଭଲ ସମ୍ପର୍କ ସ୍ଥାପନ ହେଇଛି। ପ୍ଲାଷ୍ଟିକ୍ ସର୍ଜରୀ ହେଲା, ଦାନ୍ତ 9ଟା ଯାକ ବସିଲା ଏବଂ ବିବେକାନନ୍ଦ ଏବଂ କିମ୍ସ ହସ୍ପିଟାଲ ସେ ଚିକିତ୍ସା ହେଇଥିଲେ। ତାପରେ କୋଭିଡ଼ ପରେ ତାଙ୍କୁ ହଠାତ୍ 2022 ମାର୍ଚ୍ଚରେ ତାଙ୍କୁ କ୍ୟାନ୍ସର ଡିଟେକ୍ଟ ହେଲା। ସେଥିରେ ସେ ଟାଟା ମେମୋରିଆଲରେ ଚିକିତ୍ସା ହେଲେ, କେମୋ ନେଲେ, ବମ୍ବେରେ ଘର ଭଡ଼ା ନେଇକି ରହିବାକୁ ପଡ଼ିଲା। ସେଠୁ ତାପରେ ନାନାବତୀକି ଗଲେ, ନାନାବତୀରେ ଅପରେସନ୍ ହେଲା। ବଡ଼ିରେ 64 ନୋଡ୍ସ ଥିଲା, 12 ଘଣ୍ଟା ଓପନ୍ ସର୍ଜରୀ, ଯାହାର CD ମଧ୍ୟ ଆଭେଲେବୁଲ୍ ଅଛି।
ତାପରେ 2022ରୁ ଆସିକି ଏବେ ଡକ୍ଟରଙ୍କ ଇଏରେ ଅଛନ୍ତି, ଯିଏକି 2 ମାସରେ ଥରେ ବମ୍ବେ ଯାଇକି ସେ ଟ୍ରିଟମେଣ୍ଟ ହୁଅନ୍ତି। ପ୍ରତ୍ୟେକ ମାସରେ ଥରେ ଚିକିତ୍ସା ଯେଉଁ ଡାଇଗ୍ନୋସିସ୍ ହୁଏ। ଏଇଟା ହେଉଛି ତାଙ୍କର।
ଆକ୍ଚୁଆଲି ମ୍ୟାଡ଼ାମ୍, ୟା ପୂର୍ବରୁ ଅଶୋକ କମ୍ପାନୀ ସହିତ ଆମେ କଥା ହେଇଥିଲୁ। ସେ କହୁଥିଲେ ଯେ ମୀରା ନଥିଲେ ଆଜି ତ ହୁଏତ ମୁଁ ନଥାନ୍ତି।
ଆଉ ସେଇଟା ଅଶୋକ ଚମ୍ପତି କହୁଛନ୍ତି, ଦୁନିଆର ଲୋକ ବି ଆପଣମାନେ ଦେଖନ୍ତି। ମୁଁ ପ୍ରତ୍ୟେକଟି ଜିନିଷକୁ ସୋସିଆଲ ମିଡ଼ିଆରେ ଆଣିଛି। ଯେତେବେଳେ ଟାଟା ମେମୋରିଆଲ ନାନାବତୀଠୁ ଧରିକି ପ୍ରତ୍ୟେକ ହସ୍ପିଟାଲରେ ରହିବା, ଦେନ୍ ଏଇଠି ଭୁବନେଶ୍ୱରରୁ ଅପରେସନ୍ ହେଇକି ଆସିଲା ପରେ ସେଠି ପୁଣି ଅଣ୍ଡକୋଷ, ସେଠି ଲେଫ୍ଟ ଅଣ୍ଡକୋଷ ରିମୁଭ୍ ହେଇଥିଲା, ଏଠି ରାଇଟ୍ ଅଣ୍ଡକୋଷ ରିମୁଭ୍ ହେଲା, ଯେଉଁଠୁ ଟ୍ୟୁମର୍ ଆରମ୍ଭ ହେଇଥିଲା। ଅଣ୍ଡର ଆର୍ମ, ଅଣ୍ଡର ନେକ୍, ସବୁ ଜାଗାରେ ବଡ଼ିରେ ଗଲ୍ ବ୍ଲାଡର ଷ୍ଟୋନ୍ଠୁ ଧରିକି ଅନେକ ଜିନିଷ। ତ କମ୍ପ୍ଲିଟ୍ କହିବାକୁ ଗଲେ ସେ ଜଣେ ପେସେଣ୍ଟ। ବର୍ତ୍ତମାନ ମଧ୍ୟ 5 ଦିନ ତଳର ରିପୋର୍ଟ ମୁଁ ଆପଣମାନଙ୍କୁ ଶୋ କରେଇବି, ଯେଉଁଥିରେ ଗୋଟେ ମଣିଷ ସିଏ, ତା'ର କୋଲେଷ୍ଟ୍ରଲ୍ ଲେବୁଲ୍ 680 ଆଉ CBC downfall କରୁଛି। ମୁଁ ଯେଉଁ ଚେଷ୍ଟା କରିଥିଲି ବଞ୍ଚିବା ପାଇଁ, ମୋତେ ଲାଗୁନି ସେ ଆଉ ଏଇସବୁ ସିଚୁଏସନ୍ ପରେ କ'ଣ ହେବ, I don't know, God knows. ବୋଧହୁଏ ଯାହାର ଯେତେବେଳେ ଆୟୁଷ ଇଏ ଥିବ, ମୁଁ ଚାହୁଁଛି ସେ ଯାଆନ୍ତୁ ଭାରି। ଏଇ ସିଚୁଏସନ୍ରେ ତାଙ୍କ ସ୍ତ୍ରୀ ପାଖରେ ରହିଲେ ମେ ବି ଭଲ ହେବ।
ଆପଣ ଏକଥା ବି କହିଛନ୍ତି, ତାଙ୍କ ସ୍ତ୍ରୀକୁ ମୁଁ welcome କରୁଛି, ସିଏ ଆସି
ମୁଁ କହିଛି ତ, ଦୟାକରି, କାହିଁକିନା ସିଏ ଏକୁଟିଆ ଯାଇପାରନ୍ତେ। ତାଙ୍କ ବୋଉ ବି କ୍ୟାନ୍ସରରେ ଚାଲି ଯାଇଛନ୍ତି। ତାଙ୍କ ଘରେ ତାଙ୍କ ବାପାଙ୍କ ଦୁଇଟାକ ଆଖିକି ଦେଖାଯାଉନି। ଘରେ ଖାଲି ଭାଇ ବୋହୂ। ଜଣେ କ୍ୟାନ୍ସର ପେସେଣ୍ଟ କେଉଁ ହିସାବରେ ସେ ଘରେ ରହିବ? ତ ମୋର କୌଣସି ଇଏ ନାହିଁ। ଆଉ ଆପଣମାନେ ସମସ୍ତେ ପର୍ସନାଲି ବି ଜାଣିଛନ୍ତି ସନ୍ତୋଷ ସମ୍ପତ୍ତି କେଉଁ ବିଲ୍ଡର୍ସ ଆଉ ସିଏ କ'ଣ ବିଜନେସ୍ କରନ୍ତି। ତେଣୁ ସେ ବିଷୟକୁ ମୋତେ ଯିବାକୁ ପଡ଼ିବନି। ସିଏ ଜଣଙ୍କର ଅମାନତ ବୋଲି ଯିଏ କହୁଛନ୍ତି, ଦୟାକରିକି ନେଇଯିବା କଥା।
ତ ଅପା, ଯେତେବେଳେ ଦେହ ଖରାପ ଥିଲା, ସିଏ ଏବେ କହୁଛନ୍ତି ମୁଁ ତାଙ୍କ ସ୍ତ୍ରୀ ବୋଲି, ତ ସିଏ ସେତେବେଳେ କୋଉଠି ଥିଲେ? ବର୍ତ୍ତମାନ ସୁସ୍ଥ ହେବା
ସେଇଟା ଆପଣମାନଙ୍କ ପାଖରେ, ମୁଁ କହିବିନି। ନାରୀ ଜାତିକୁ ମୁଁ ସମ୍ମାନ କରୁଛି। ମୁଁ ବହୁତ କଥା ଜାଣିଛି। ମୁଁ କିନ୍ନର ବୋଲି ଏକଥା ନୁହେଁ। ଏକ୍ସଟ୍ରା ମ୍ୟାରିଟାଲ ରିଲେସନସିପ୍ରେ କେଉଁମାନେ ଅଛନ୍ତି, କେଉଁଭଳି ସମାଜସେବୀମାନଙ୍କର କଥା ବିଭିନ୍ନ ଯେଉଁ ମୁଁ ପାଟି ଖୋଲିଲେ ମହାଭାରତ ହେବ।